ଅଭିନବ ଉପାୟରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି ପୁନେରେ ଏବଂ ପୁନେରେ ଏହି ଅଭିନବ ଉପାୟରେ ଯେଉଁ ବିରୋଧ ପ୍ରଦର୍ଶନ ହୋଇଛି, ଅନ୍ୟାୟ ବିରୋଧରେ ହୋଇଛି, ଯେ ଅନ୍ୟାୟ ବିରୋଧରେ ଲଢ଼େଇ କରିଛନ୍ତି ସମାଜସେବୀ ଓ ସମାଜକୁ ବାର୍ତ୍ତା ଦେଇଛନ୍ତି। ପୁଣେ ହିଟ୍ ଆଣ୍ଡ ରନ୍ ଘଟଣା ଯେଉଁଠି ଘଟିଥିଲା, ସେହି ସ୍ଥାନରେ ଆୟୋଜିତ ହୋଇଛି ଏହି ପ୍ରବନ୍ଧ ପ୍ରତିଯୋଗିତା। କଲ୍ୟାଣୀ ନଗରରେ ଆୟୋଜିତ ପ୍ରବନ୍ଧ ପ୍ରତିଯୋଗିତାରେ 100ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଓ ବିଜେତାଙ୍କୁ ଦିଆଯାଇଛି 11,011 ଟଙ୍କା ପୁରସ୍କାର ରାଶି। ସମାଜସେବୀ ଚାଙ୍ଗଦେଓ ଗୀତେଙ୍କ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ 10ଟି ବିଷୟ ଉପରେ ପ୍ରବନ୍ଧ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜ ପାଇଁ ସଚେତନତା ବାର୍ତ୍ତା। ତେବେ ଏହା ପଛର ପ୍ରମୁଖ ଅନ୍ୟ ଏକ କାରଣ ମଧ୍ୟ ରହିଛି। ହିଟ୍ ଆଣ୍ଡ ରନ୍ ମାମଲାର ନାବାଳକ ଅଭିଯୁକ୍ତକୁ 300 ଶବ୍ଦର ପ୍ରବନ୍ଧ ଲେଖିବା ସର୍ତ୍ତ ରଖି 15 ଘଣ୍ଟା ମଧ୍ୟରେ ଛାଡ଼ି ଦେଇଥିଲା ପୋଲିସ। ଏହା କିଭଳି ନ୍ୟାୟ ବୋଲି ବିରୋଧ କରି ସମାଜସେବୀ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଚାଙ୍ଗଦେଓ କହିଛନ୍ତି, ସେ କୋର୍ଟ ଲଢ଼େଇ ପାଇଁ ସକ୍ଷମ ନୁହନ୍ତି, ତେଣୁ ଅନ୍ୟାୟ ବିରୋଧରେ ଲଢ଼ିବା ପାଇଁ ଏହି ଉପାୟ ଆପଣାଇଥିଲେ। ଅଭିଯୁକ୍ତର ବାପା ଯଦି ଜଣେ ପ୍ରଭାବଶାଳୀ ବ୍ୟକ୍ତି ହେବେ, କ'ଣ ତାଙ୍କୁ ଦଣ୍ଡ ମିଳିବନି ବୋଲି ପ୍ରଶ୍ନ କରିଥିଲେ। ନିୟମ ଆଇନ ସମସ୍ତଙ୍କ ପାଇଁ ସମାନ ଓ ସମାଜକୁ ଏହି ବାର୍ତ୍ତା ଦେବା ପାଇଁ ଏହି ପ୍ରବନ୍ଧ ପ୍ରତିଯୋଗିତା ଆୟୋଜନ ହୋଇଥିଲା।